ଆନ୍ଧ୍ରପ୍ରଦେଶରେ ଚାଞ୍ଚଲ୍ୟ। ଗୁପ୍ତ କ୍ୟାମେରାରେ କଲେଜ ଛାତ୍ରୀଙ୍କ ବାଥରୁମ୍ ଭିଜୁଆଲ। 300ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ହୋଇଛି ଭାଇରାଲ। କୃଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ ହୋଇଛି। ବାଥରୁମ୍ରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରିଛନ୍ତି ଅଭିଯୁକ୍ତ। 300ରୁ ଅଧିକ ଆପତ୍ତିଜନକ ଫଟୋ ଏବଂ ଭିଡିଓ ସଂଗ୍ରହ କରି ବିକ୍ରି କରାଯାଇଛି। କଲେଜର ଜଣେ ବିଟେକ୍ ଛାତ୍ର ଗୁପ୍ତ କ୍ୟାମେରା ଖଞ୍ଜିଥିବା ସୂଚନା ମିଳିଛି। ଗୁପ୍ତ କ୍ୟାମେରା ଲଗାଇ ଫଟୋ ଏବଂ ଭିଡିଓକୁ ବିକ୍ରି କରିଥିଲା ଅଭିଯୁକ୍ତ ଛାତ୍ର। କଲେଜ ଏବଂ କଲେଜ ବାହାରର କିଛି ଛାତ୍ରଙ୍କୁ ଫଟୋ ଏବଂ ଭିଡିଓ ବିକ୍ରି କରାଯାଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ଶହ ଶହ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବା ପରେ ତତ୍ପର ହୋଇଛି ପୋଲିସ। ସମ୍ପୃକ୍ତ ଛାତ୍ରକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ଆନ୍ଧ୍ର ପୋଲିସ। ଏ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବାଥରୁମ୍ରେ ଗୁପ୍ତ କ୍ୟାମେରା ଲଗାଇଥିଲା ଅଭିଯୁକ୍ତ ଛାତ୍ର ଜଣକ ଏବଂ 300ରୁ ଅଧିକ ଯୁବତୀଙ୍କ ବାଥରୁମ୍ର ଭିଡିଓ ଭାଇରାଲ ହୋଇଛି। ଏବଂ ପୁରା ଘଟଣା ସାମ୍ନାକୁ ଆସିବା ପରେ ଯେତେବେଳେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ଯୁବକକୁ ଗିରଫ କରିଛି ଏବଂ ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। କଲେଜର ଜଣେ ବିଟେକ୍ ଛାତ୍ର ହିଁ ଏ ପୁରା କାରନାମା କରିଥିଲେ। ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବା ପରେ ତତ୍ପର ହେଲା ପୋଲିସ। ସହ ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ କରୁଛି ଆନ୍ଧ୍ର ପୋଲିସ। ତେବେ ବର୍ତ୍ତମାନ ଯେମିତି ଭାବରେ ଏଇ ପୁରା ଘଟଣା ସାମ୍ନାକୁ ଆସିଛି, ସାଇବର ଏକ୍ସପର୍ଟ ମଧ୍ୟ ପ୍ରତିକ୍ରିୟା ରଖିବେ। ଆମ ସହିତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ମଧ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ପୁରା ଘଟଣା ଏଠି ସାମ୍ନାକୁ ଆସିଲା, ଆନ୍ଧ୍ରପ୍ରଦେଶରେ ଯେମିତି ଭାବରେ ସାମ୍ନାକୁ ଆସିଲା, ଏ ପୁରା ଘଟଣା ମାନେ ଏ କ୍ରାଇମ କଣ, କେମିତି କ୍ରାଇମ, ଏ ପୁରା କ୍ରାଇମଟାକୁ ଆପଣ ଦେଖୁଛନ୍ତି?
ମାନେ ଆଗରୁ ଆମେ ଶୁଣୁଥିଲେ କଣ ନା ହୋଟେଲ ରୁମ ଭିତରେ ସିସିଟିଭି କ୍ୟାମେରା ବାହାରୁଥିଲା ବା ଜଣଙ୍କର ଆପଣ ଧରନ୍ତୁ ଚେଞ୍ଜିଂ ରୁମ କୁ କିଏ ଯାଇଛି ସପିଂ ମଲରେ, ସେଠୁ ବାହାରୁଥିଲା। ଏବେ ମାନେ ଗାର୍ଲସ ଟଏଲେଟ ରେ ବାହାରିବାଟା ଏଟା ଫାର୍ଷ୍ଟ ଟାଇମ ମାନେ ଶୁଣୁଛି। ଆଉ ଏଇଥିରେ ଜିନିଷଟା ଦେଖନ୍ତୁ ଯେ କଣ ହେଇଛି, କେମିତି ଏଇଟା ହେଇଥିବ। ନିଶ୍ଚୟ କିଛି ଗାର୍ଲସ ହଷ୍ଟେଲରେ କିଏ ଗୋଟେ ଷ୍ଟାଫ ବା କିଏ ଜଣେ ତାଙ୍କ ସହିତ, ମାନେ ଯୋଉ ପିଲା ଲଗେଇଛି ତା ସହିତ ନିଶ୍ଚୟ ସାଠଗାଣ୍ଠ ଥିବ।
ମିଶିଥିବ।
ନହେଲେ ଦେଖନ୍ତୁ, ଏଇଟା ରେଗୁଲାରଲି ଏଇଟା ଅପଡେଟ ହବା ଦରକାର। ଧର ବ୍ୟାଟେରୀରେ ଲାଗିଛି, ତାହେଲେ ବ୍ୟାଟେରୀ ଚେଞ୍ଜ ହବ, ବା ଯଦି ଗୋଟେ ୱାୟାରଲେସ୍ ଥ୍ରୁରେ ହେଇଛି ବା କିଛି ଗୋଟେ ଲାଗିଛି, ତାକୁ ତ ମେଣ୍ଟେନାନ୍ସ ହଉଥିବ ନା। ସେଇ ଜିନିଷଟା ସେ ଗୋଟେ ରେଗୁଲାର ଆସିକି ନେଇକି ଯାଉଛି, କାହିଁକି ନା ଆଉ ତାଙ୍କୁ ଗୋଟେ କିଏ ହେଲ୍ପ କରୁଛି, ଲଗେଇଲାରେ ବି କିଏ ଗୋଟେ ହେଲ୍ପ କରିଛି ସେ ଭିତରେ। ତାପରେ ଆପଣ ଦେଖନ୍ତୁ ଯେ ସେ 300 ଭିଡିଓ କି 400 ଭିଡିଓ ତାର ଲାପଟପ ରୁ ବାହାରିଲା। ମାନେ କଣ, ସିଏ ଲୋକଙ୍କୁ ବିକୁଛି ବି, ତା ସହିତ ଇଣ୍ଟରନେଟରେ ୱେବସାଇଟ ଗୁଡାରେ ବି ଛାଡି ଦଉଥିବ, ସେଠି ବି ତାକୁ ପଇସା ମିଳୁଥିବ। କହିଲେ ଏଇଟା କେତେ ବଦନାମ ଜିନିଷ, ୱାର୍ଲଡ ୱାଇଡ ଲୋକ ଏଗୁଡା ସବୁ ଦେଖିଲେ। ସେଇଥିପାଇଁ ଆମର କଣ ହଉଛି ନା, ଏଇ ଯୋଉ କ୍ରାଇମ ୟା ପାଇଁ IT ଆକ୍ଟରେ ଗୋଟେ ଅଛି 66E ହିସାବରେ, ତାଠୁ ବି ଆଉ ଯାହା ଯାହା ବି କ୍ରାଇମ ଅଛି ଲଗେଇ ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଯଦି ଆକୁ ଦଣ୍ଡ ମିଳିବ, ଏଠି ଲୋକ ଡରିବେ। ନହେଲେ ଏଇଟା ଗୋଟେ ମାନେ ବିରାଟ ବଡ କ୍ରାଇମ। ଏତେ ଲୋକଙ୍କର, ଏତେ ଝିଅଙ୍କର, ଗୋଟେ ଗୋଟେ ଦିନରେ ସେ କେତେ ଲୋକଙ୍କର ଭିଡିଓ କରୁଥିବ, କେତେ ଝିଅଙ୍କର ଭିଡିଓ ଲିକ୍ କରୁଥିବ। ସେଥିପାଇଁ ଏଇଟା ବହୁତ ବଡ କ୍ରାଇମ।
ଆଚ୍ଛା, ଏ କ୍ରାଇମକୁ ରୋକ ଲଗେଇବା ପାଇଁ କେମିତି କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି? କାହିଁକିନା ଇଏ ଆମେ କେବଳ ଗୋଟିଏ କଲେଜର ଦେଖୁଛେ କିମ୍ବା ଗୋଟିଏ ଜାଗାର ଦେଖୁଛେ। ଯଦି ଏମିତି ଘଟଣା ଅନ୍ୟ କେଉଁ ସ୍ଥାନରେ ଘଟୁଛି, କ'ଣ କେମିତି ଆ ଉପରେ ରୋକ ଲଗାଯାଇ ପାରିବ?
ତାହେଲେ ଯେହେତୁ ଏଇଠି ହେଲାଣି, ଆମକୁ କଣ କରିବାକୁ ପଡିବ ନା ଆମେ ଯୋଉ ସିକ୍ୟୁରିଟି ଏଜେନ୍ସି ବା ଆମେ ବି ମାନେ ନିଜେ ବି କଲେଜ ଅଥରିଟି ସେ କଣ କରିବେ ନା ଗୋଟେ ଆପ୍ ମିଳୁଛି, ମାନେ ହିଡେନ୍ କ୍ୟାମେରା ଡିଟେକ୍ଟର ଆପ୍ ମିଳୁଛି, ମୋବାଇଲରେ ଲୋଡ କଲେ ବି ସେ ଜଣା ପଡିଯିବ। ନହେଲେ ଦ୍ୱିତୀୟରେ ବି ଧରନ୍ତୁ ଜଣେ ଆମେ ଗୋଟେ ଭାବିଲେ ଯେ ଆମେ କେମିତି ଜାଣିବା ଯେ ଏ ଗୋଟେ ରୁମରେ ବା ବାଥରୁମରେ ଲାଗିଛି। ଧରନ୍ତୁ ବାଥରୁମ କେସ୍ ହେଲେ ସିଏ କଣ କରିଥାନ୍ତେ, ସେମାନେ କଣ କରିଥିବେ ନା ଧରନ୍ତୁ ସେ ଯୋଉ ଟିସୁ ପେପର ଯୋଉ ବକ୍ସ ଗୁଡା ମିଳେ ତା ଭିତରେ ଲଗେଇଥାଇ ପାରନ୍ତି, କିମ୍ବା ସାୱାରର ଯୋଉ ହେଡ ରେ ଲଗେଇଥାଇ ପାରନ୍ତି, କିମ୍ବା ଯୋଉ ଟାୱେଲ ହ୍ୟାଙ୍ଗର ଯୋଉ ଥାଏ ସେଠି ଲଗେଇଥାଇ ପାରନ୍ତି, କିମ୍ବା ଯଦି ବାଥ ଟବ୍ ଥିବ, ବାଥ ଟବ୍ ରେ କୋଉଠି ଲଗେଇଥିବେ। ଆପଣ ମାନେ ଲାଗିବ ଯୋଉ ଗୋଟେ ସସ୍ପିସିୟସ ଯୋଉ ଜାଗାରେ, ସେଇ ଜାଗାରେ ମାନେ ଗୋଟେ ଲାଗିବ ଯେ ଆ ଭିତରେ କାହିଁକି କୋଉ ଏଇ ଇନଷ୍ଟ୍ରୁମେଣ୍ଟ ଟା କାହିଁକି ଲାଗିଛି ଏଇଠି। ବା ଯଦି ଅନ୍ଧାର କରାହବ ବି ତାକୁ ଟିକେ ଲାଇଟ ଲାଗିବ ଯୋଉଠି, ଯେହେତୁ ସେମାନେ ତାର ଏଲଇଡି ଦେଖାଯିବ, ସେଇଥିରୁ ବି ଜଣା ପଡିପାରେ ଯେ ଏଇଠି ଏଲଇଡି କାହିଁକି ଲାଗିଛି ଏଇଠି କାହିଁ। ତାପରେ ମିରରରେ ବି ଲାଗିଥାଇପାରେ, ମିରର। ଏଇଗୁଡା ତ ଆମ ପାଖରେ ଟାଇମ ନାହିଁ ନା। ଧରନ୍ତୁ ଆମ ହୋଟେଲ ରୁମ କୁ ଗଲେ ଆମ ପାଖରେ ଫୁଲ ଡେ ଅଛି, ଆମେ ଖୋଜିବା କୋଉଠି ଅଛି କଣ ଅଛି। କିନ୍ତୁ ଏଇଥିରେ ତ କିଏ ସନ୍ଦେହ ବି କରିବନି ଏଇ ଜିନିଷ। ଯଦି ଅଛି ଏଇ ଜିନିଷ, ଆମର ସଲ୍ୟୁସନ ଟା ହେଲା କଣ ନା ସରକାର ବା ସିକ୍ୟୁରିଟି ଏଜେନ୍ସି ବା କଲେଜ କର୍ତ୍ତୃପକ୍ଷ ସବୁ ଜାଗାରେ ଚେକ୍ କରିବା ଦରକାର, ଟଏଲେଟ ବା ୱାସରୁମ ଗୁଡାରେ ଯେ ଯୋଉ ଡିଟେକ୍ଟର ଲଗେଇକି ଆପ୍ ଥ୍ରୁରେ ହଉ ବା ଅଲଗା ସବୁ ମେଥଡ ଅଛି, ସେ।
ସେଥିରେ ଯେ ସବୁ ଜାଗାରେ ଲାଗିଛି ନା ନାହିଁ। ଆଉ ଯୋଉ ପିଲାମାନେ ବି ଟିକେ ଏଥର ଏବେ ମାନେ ଚେକ୍ କରିବା କଥା ଯେ
ସେମାନେ ବି ଟିକେ ଚେକ୍ କରିବେ ବିଲକୁଲ। କୌଣସି ବାହାର ଯଦି ୟୁଜ୍ କରୁଛନ୍ତି କିମ୍ବା ଯେକୌଣସି ହଷ୍ଟେଲ ଭିତରେ ବି ଯଦି ୟୁଜ୍ କରୁଛନ୍ତି କୌଣସି ଟଏଲେଟ୍ କିମ୍ବା ବାଥରୁମକୁ, ଭିତରେ ଟିକେ ନିଜେ ଆଗେ ଆଶ୍ୱସ୍ତ ହୋଇଯିବେ କି ସେମିତି କିଛି କ୍ୟାମେରା ଲଗାଯାଇଛି କି ନାହିଁ, କିମ୍ବା ସେମିତି କିଛି ସିକ୍ରେସି କୌଣସି ପ୍ରକାର କ୍ୟାମେରା କିମ୍ବା ସିକ୍ରେଟରେ ଆପଣଙ୍କର ଫଟୋ ନିଆଯାଉଛି କି ନାହିଁ, ସେସବୁକୁ ଟିକେ ଚେକ୍ କରିନେବାର ଆବଶ୍ୟକତା ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।